କଟକଣାରେ ହେବ ସ୍ନାନଯାତ୍ରା। ଜୁନ୍ 24ରେ ଦେବସ୍ନାନ ପୂର୍ଣ୍ଣିମା ଓ ଜୁଲାଇ 12ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିଛି। ତେବେ ଦେବସ୍ନାନ ପୂର୍ଣ୍ଣିମା ପାଇଁ କିଭଳି ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ପ୍ରଶାସନିକ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁଯାୟୀ ଜୁନ୍ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିଛି। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପୁଣି ଥରେ ବନ୍ଦ ହେବା ନେଇ ଖୁବ୍ ଶୀଘ୍ର ନୂଆ ଏସ୍ଓପି ଆସିପାରେ। ସେପଟେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବେ ସମସ୍ତଙ୍କ ନଜର ଦେବସ୍ନାନ ପୂର୍ଣ୍ଣିମା ଉପରେ। ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇପଡ଼ିଛନ୍ତି। ତିନି ରଥ ନିର୍ମାଣ ଜୋର ଧରିଛି। ତିନି ରଥର ଆବଶ୍ୟକୀୟ 42 ଚକ ମଧ୍ୟରୁ 39ଟି ଚକ ନିର୍ମାଣ ଶେଷ ହୋଇଛି। ରଥର ଚେଚିସ୍ ପ୍ରସ୍ତୁତ ହୋଇଛି। ଦଣ୍ଡା ଫ୍ରେମ୍ ହୋଇଛି ରଥର ଚେଚିସ୍। ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ ନଅଟି ଲେଖାଏଁ ଦଣ୍ଡା ଲାଗିଥିବା ବେଳେ ଦେବଦଳନ ରଥରେ ସାତଟି ଦଣ୍ଡା ଲଗାଯାଇଛି। ମୁଖ୍ୟ ପାଞ୍ଚ ଦଣ୍ଡାରେ ମୁହାଣ୍ଟି ଲାଗିବା ପରେ ଆଗ ଓ ପଛ ମୁହାଣ୍ଟିରେ ପୋତା ଯାଇଥିଲା ଗୁଜ ଉପରେ ନିରାଡ଼ି ଉଠିଥିଲା। ରୂପକାର ସେବକ ଗୁଜରେ ସିଂହବରାଳ ମୂର୍ତ୍ତି ଖୋଦେଇ ସାରିବା ପରେ ପଲିସ କରୁଛନ୍ତି।
ବିନାଭକ୍ତରେ ରଥଯାତ୍ରା ଗତ ବର୍ଷ ଯେଉଁ ପ୍ରକାର ହେଇଥିଲା, ସେଇପରା ହିଁ ହେବ। ଭକ୍ତ ତାର ଘରେ ବସି ସାନ୍ନିଧ୍ୟ ଲାଭ କରିବ ମା ସେଇଦିନ ଦୀପଟିଏ ବସେଇକିରି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ନାନପୂର୍ଣ୍ଣିମା ଦିନ ଖୁଣ୍ଟିଆମାନଙ୍କର ବେଶ ହେଉଛି ଗଜାନନ ବେଶ, ଯାହାକୁ ହାତୀ ବେଶ ବୋଲି ଆମେ କହୁ। ଆମର ଏବେ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ଏବେ ମିଟିଂ କରିଥିଲୁ, ଆମେ ତା ସ୍ପଷ୍ଟ କରିଦେଇଛୁ।
ଯେପରି ଭାବରେ 2020 ରଥଯାତ୍ରାରେ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯେ ପ୍ରକାର ଥିଲା, ଆମର ବର୍ତ୍ତମାନ ସେମାନେ ଓଡ଼ିଶା ସରକାରଙ୍କ ତରଫରୁ ଏସ୍ଓପି ଜାରି କରିସାରିଲେଣି। ବର୍ତ୍ତମାନ ମନ୍ଦିର ସ୍ତରରେ ସମସ୍ତ ନିଯୋଗ ମାନଙ୍କ ପ୍ରତି ମଧ୍ୟ ଗୋଟେ ଏସ୍ଓପି ଜାରି କରାଯିବ।
ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ। ସେକେଣ୍ଡ ଡୋଜ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ, ଅତି ଶୀଘ୍ର ସେଇଟା ବି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। और ବାକି हमारा ଯାହା ବି SOP ଅଛି ପ୍ରିଭିୟସ୍ ଇୟର୍ର, ଆମେ ସେଟାକୁ ଷ୍ଟଡି କରିଦେଇଛୁ और ତା ଅନୁସାରେ ଆମେ ପ୍ରୋସିଡ୍ କରିବୁ। ମୋଟାମୋଟି ଭାବରେ ସେଇଟା ଆମର ବିନାଭକ୍ତରେ ହେବ। और ଆମେ ବର୍ତ୍ତମାନ ଅଲଗା ଅଲଗା ନିଯୋଗ ସାଙ୍ଗରେ ଡିସ୍କସନ୍ କରିକି, ତାଙ୍କର ଯେହେତୁ ଅଲଗା ଅଲଗା ନିଯୋଗର ଗୋଷ୍ଠୀଗତ ସେବା ବି ରହୁଛି, ତ ତାଙ୍କର ସାଙ୍ଗରେ ଡିସ୍କସନ୍ କରିକି ଗୋଟେ ନମ୍ବର ଫିକ୍ସ କରିବାର ଅଛି, କେତେ ଲୋକମାନେ ତାଙ୍କର ପାର୍ଟିସିପେଟ୍ କରିବେ और ପାସ୍ ବେସିସ୍ରେ ଆମେ କରିବୁ ଏଇଟା। और ଫାଇନାଲ୍ SOP ଆମେ 36 ନିଯୋଗ ମିଟିଂ କରି।
ଏସ୍ଆର୍ସିଙ୍କ ଘୋଷଣା ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ରଥଖଳା ବୋଲି ପରିସ୍ଥିତି ଅନୁଧ୍ୟାନ କରିଥିଲେ। କରୋନା ମହାମାରୀ ଦ୍ୱିତୀୟ ଲହର ଯୋଗୁଁ ପୁରୀରେ ପ୍ରତିଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଓ ଆଗକୁ ରଥଯାତ୍ରା ଥିବାରୁ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। Bureau report, Sunstar TV.